ଓଡ଼ିଶା ସରକାରଙ୍କର ଏହି ପାନ ମସଲା ତମ୍ବାକୁ ସମ୍ବନ୍ଧୀୟ ନୀତି ପୁରା ଅସ୍ପଷ୍ଟ। ବିଭାଗୀୟ ସମନ୍ୱୟର ଭୟଙ୍କର ଅଭାବ ଦେଖାଯାଉଛି। ଏକପଟେ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସୁରକ୍ଷା ନାଁରେ ତମ୍ବାଖୁ ଉପରେ କଡ଼ା ନଜର ଲଗାଉଛନ୍ତି, ଅନ୍ୟପଟେ ଓଡ଼ିଶାରେ ମୋହନ ଚରଣ ମାଝୀଙ୍କ ଭାଜପା ସରକାର ଜାନୁଆରୀ 21ରୁ ନୂଆ ନିୟମ ଲାଗୁ କରିଥିଲେ। ଜର୍ଦା, ଖଇନି ଭଳି ତମାଖୁ ଭିତ୍ତିକ ଉତ୍ପାଦକୁ ପ୍ରତିବନ୍ଧକ ବି କରିଥିଲେ। କିନ୍ତୁ ପାନ ମସଲା ଉପରେ ସ୍ପଷ୍ଟ ନିର୍ଦ୍ଦେଶ ନଥିବାରୁ ସାଧାରଣ ଲୋକ, ବ୍ୟବସାୟୀମାନେ ପୁରା ହୀନସ୍ତା ଏବେ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ଜିଏସଟି କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ପାନ ମସଲାରେ ତମ୍ବାକୁ କିମ୍ବା ନିକୋଟିନ୍ ନାହିଁ। ବିକ୍ରୟ ଏବଂ ସଂଗ୍ରହ ଉପରେ କୌଣସି ବ୍ୟାନ୍ ନାହିଁ। ତଥାପି ମୋହନ ମାଝୀଙ୍କ ସରକାର କହୁଛନ୍ତି ଯେ ତମ୍ବାକୁ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏସବୁ ଜିନିଷ ଜାଣିବା ପରେ ଅନେକ ସ୍ଥାନରେ ପୋଲିସ ତମ୍ବାକୁ ମୁକ୍ତ ପାନ ମସଲାକୁ ମଧ୍ୟ ଜବତ କରୁନାହିଁ, ବ୍ୟବସାୟୀଙ୍କୁ ହଇରାଣ ବି କରୁନାହିଁ। ଏହା କେବଳ ପ୍ରଶାସନିକ ଅସମର୍ଥତା ନୁହେଁ, ଏହା ଏକ ପ୍ରକାର ବ୍ୟବସାୟୀ ବିରୋଧୀ ଓ ଜନବିରୋଧୀ ଅନ୍ୟାୟ। 2013ର ଆଇନକୁ ସଂଶୋଧନ କରି ଏହି ନୂଆ ନିୟମ ଲାଗୁ ହୋଇଛି, କିନ୍ତୁ ଓଡ଼ିଶା ମାଟିରେ ଏହାର ସଠିକ ବ୍ୟାଖ୍ୟା ପହଞ୍ଚାଇବାରେ ମୋଦି ଆଉ ମାଝୀ ଯୋଡ଼ି ପୁରା ବିଫଳ। ସ୍ୱାସ୍ଥ୍ୟ ବିଭାଗ ନିଜେ କହୁଛି, ତମ୍ବାକୁ ନଥିବା ପାନ ମସଲା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ତଥାପି ପୋଲିସ ଓ ପ୍ରଶାସନର ଅଜ୍ଞତା ଯୋଗୁଁ ଅନାବଶ୍ୟକ ଭ୍ରମ ସୃଷ୍ଟି ହେଉଛି। ଏହି ଦ୍ୱନ୍ଦ୍ୱାତ୍ମକ ଅଭିଯୋଗ କେବଳ ସରକାରଙ୍କର ଅଯୋଗ୍ୟତାକୁ ପ୍ରକାଶ କରୁଛି। ତମ୍ବାକୁ ସେବନରୁ ମୁଖ କ୍ୟାନ୍ସର, ପାନକ୍ରିଆସ, ଗଳା କ୍ୟାନ୍ସର ହେଉଥିବା ସତ୍ତ୍ୱେ ତମାଖୁ ମୁକ୍ତ ପାନ ମସଲାକୁ ଏଭଳି ହଇରାଣ କରିବାକୁ କିଏ କହିଛି? ଏହା କେବଳ ବ୍ୟବସାୟୀଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କୁ ମଧ୍ୟ ଅକାରଣରେ ହାରାସମେଣ୍ଟର ଶିକାର କରାଯାଉଛି। ବିଶେଷଜ୍ଞମାନେ ଠିକ୍ କହିଛନ୍ତି, ଯଦି ମୋହନ ମାଝୀ ସରକାର ଏହି ନୀତିଗତ ଅସ୍ପଷ୍ଟତା ଜାରି ରଖିବେ, ତେବେ ଏହା ରାଜ୍ୟର ଅର୍ଥନୀତି ଓ ଜନଜୀବନକୁ ଆହତ କରିବ। ତେଣୁ ମୋଦିଜୀ ଆଉ ମାଝୀଜୀଙ୍କୁ କହିବାକୁ ଚାହୁଁଛି, ତମାଖୁ ବିରୋଧୀ ଆଇନକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ, କିନ୍ତୁ ସ୍ପଷ୍ଟ ଏକ ରୂପ ଓ ଲିଖିତ ନିର୍ଦ୍ଦେଶ ଜାରି କରନ୍ତୁ। ନହେଲେ ଏହି ଅସମର୍ଥ ପ୍ରଶାସନ ରାଜ୍ୟକୁ ଆହୁରି ପଛୁଆ କରିଦେବ। ଓଡ଼ିଶାବାସୀ ଏଭଳି ଦ୍ୱନ୍ଦ୍ୱ ଓ ଅନ୍ୟାୟ ଆଉ ସହ୍ୟ କରିପାରିବା ନାହିଁ।